ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍।
ସ୍ୱାସ୍ଥ୍ୟ ଶିବିର ଉଦ୍ଘାଟିତ। ଢେଙ୍କାନାଳ ସହରର ଅଗ୍ରଣୀ ଯୁବକ ଅନୁଷ୍ଠାନ ବଜରଙ୍ଗ କ୍ଲବ ତରଫରୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ ହୋଇ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି।
ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର।
ସ୍ଥାନୀୟ ଗୋପବନ୍ଧୁ ଟାଉନ ହଲ୍ ଠାରେ ବଜରଙ୍ଗ କ୍ଲବ ଏବଂ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲର ମିଳିତ ସହଯୋଗରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ 200ରୁ ଉର୍ଦ୍ଧ୍ୱ ରୋଗୀ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। କ୍ଲବ ଦ୍ୱାରା ଆୟୋଜିତ ଶିବିରରେ ଆପୋଲୋ ହସ୍ପିଟାଲର ଭେଷଜ, ଅସ୍ଥିଶଲ୍ୟ, କର୍କଟ, ବିକିରଣ ବିଭାଗ, ହୃଦରୋଗ ଓ ଶିଶୁ ରୋଗ ବିଭାଗର ସୁନାମଧନ୍ୟ ଡାକ୍ତରମାନେ ଯୋଗଦେଇ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଶିବିରରେ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ଡାକ୍ତର ସୁଜାତା ରାଣୀ ମିଶ୍ର, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଜ୍ୟୋତିଷ ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଶିବିରରେ ଆଣ୍ଟିଜେନ୍ ଏବଂ RTPCR ପରୀକ୍ଷା କରାଯାଇଥିଲା। ଆପୋଲୋ ହସ୍ପିଟାଲର ଡାକ୍ତର ସୁନୀଲ ଜୟସ୍ୱାଲ, ଡାକ୍ତର ପ୍ରେମାନନ୍ଦ ପଟ୍ଟନାୟକ, ଡାକ୍ତର ସ୍ଥିତି ଦାସ, ଡାକ୍ତର ବିଜୟ ସାହୁ, ଡାକ୍ତର ମୋହିତ, ଡାକ୍ତର ଚିରାଗ ସିଂଘଲ ଓ ସହଯୋଗୀ ନିର୍ମଳ କୁମାର ପାତ୍ର ଏବଂ ଷ୍ଟାଫ ନର୍ସ ମିତାରାଣୀ କାଣ୍ଡି, ଆରତୀ ବେହେରା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କ୍ଲବର ସଭାପତି ଅମରେନ୍ଦ୍ର ସାମଲ, ସମ୍ପାଦକ ଶୁଭେନ୍ଦୁ କୁମାର ଷଡ଼ଙ୍ଗୀ, ସଭ୍ୟ ପ୍ରଶାନ୍ତ ଦାସ, ସୁବ୍ରତ ଦାସ, ପ୍ରିୟବ୍ରତ ସାସମଲ, ପ୍ରିୟରଞ୍ଜନ ଛୋଟରାୟ, ବିକାଶ ହିଣ୍ଡୋଚା, ଦେବାଶିଷ ମିଶ୍ର, ତୋଷରାଜ ପ୍ରଧାନ, ପି ଅଞ୍ଜନ, ଚିନ୍ମୟ ନନ୍ଦ ନାଥ, ପ୍ରୀତିରଞ୍ଜନ ପାଣି, ପ୍ରବୀଣ ସାହୁ, ଉପଦେଷ୍ଟା ଗୋପାଳ ଚନ୍ଦ୍ର ପାତ୍ର, ପୂର୍ବତନ ନଗରପାଳ ସୁଧାଂଶୁ କୁମାର ଦଳେଇ ପ୍ରମୁଖ ଯୋଗଦାନ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଗଣେଶ ବଜାର ଠାରେ ତିନି ମହଲାରେ ନିଆଁ, ନିଆଁ ଲିଭା କାର୍ଯ୍ୟରେ ଦୁଇ ଦମକଳ ନିୟୋଜିତ। ଢେଙ୍କାନାଳ ଜିଲ୍ଲା ଜନଗହଳିପୂର୍ଣ୍ଣ ଗଣେଶ ବଜାର, ଯାହାକି ଆମର ଜିଲ୍ଲାର ମୁଖ୍ୟ ପୋଷ୍ଟ ଅଫିସ ସମ୍ମୁଖରେ ଏକ ତିନି ମହଲାରେ ଘରେ ନିଆଁ ଲାଗିଯାଇଛି। CSS computer ସେଣ୍ଟରରେ ସର୍ଟ ସର୍କିଟ ଯୋଗୁଁ ହଠାତ୍ ନିଆଁ ଜଳିବାକୁ ଲାଗିଲା। ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ ବିଭାଗ ମିଶି ନିଆଁକୁ ଆୟତ୍ତ କରିଥିଲେ। ଏଥିରେ ଦୁଇଟି ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଥିଲା। ପ୍ରଶ୍ନ ଉଠୁଛି, ସେଣ୍ଟରର ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି କି ନାହିଁ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଦରକାର। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଏସ୍ପିଙ୍କ ଦ୍ୱାରା ବାଜିଚୌକି ଠାରେ ମାସ୍କ ଚେକିଂ କଡ଼ାକଡ଼ି। ଢେଙ୍କାନାଳ ଜିଲ୍ଲାରେ କରୋନାର ଦ୍ୱିତୀୟ ଲହରୀ ଫେରିଥିବା ବେଳେ ସହରର ବିଭିନ୍ନ ସ୍ଥାନରେ ପୋଲିସ ମାସ୍କ ଚେକିଂ କଡ଼ାକଡ଼ି କରାଯାଇଛି। ବାଜିଚୌକି ସ୍ଥିତ ଟାଉନ ଫାଣ୍ଡି ସମ୍ମୁଖରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କେ ଶିବା ସୁବ୍ରମଣି ପୋଲିସମାନଙ୍କ ସହିତ ମାସ୍କ ଚେକିଂ କରୁଥିବାର ଦେଖିବାକୁ ମିଳିଛି। ଚେକିଂ ସହିତ ଲୋକମାନଙ୍କୁ ସଚେତନ କରୁଥିବାର ଦେଖିବାକୁ ମିଳିଛି। ଏହି ଚେକିଂ ମହାବୀର ବଜାର, ପରିବା ମାର୍କେଟ, ଶାସନ ଛକ, କାଲଟାକ୍ସ ଛକ, ଗଣେଶ ବଜାର, ବସଷ୍ଟାଣ୍ଡ ମାନଙ୍କରେ କଡ଼ାକଡ଼ି ଭାବେ 10 ଦିନ ଧରି ଚାଲିବ ବୋଲି ପ୍ରକାଶ କରିଛନ୍ତି। ଏସ୍ପିଙ୍କ ସହିତ ସଦର SDPO ଏବଂ ଟାଉନ ଥାନାର ବହୁତ ପୋଲିସମାନେ ଯୋଗଦେଇ ମାସ୍କ ଚେକିଂ କରୁଛନ୍ତି। ଅମାନିଆମାନଙ୍କଠାରୁ ଫାଇନ୍ କାଟୁଥିବାର ଦେଖିବାକୁ ମିଳୁଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ସଦର ଓଡ଼ିଶା ସୂଚନା ଅଧିକାରୀ ଅଭିଯାନର ସଦସ୍ୟଙ୍କ ଦ୍ୱାରା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ। ଢେଙ୍କାନାଳ ଜିଲ୍ଲାରେ 3 ବର୍ଷରୁ ଅଧିକ ଦିନ ଧରି ଅଧିକାରୀମାନେ ରହି ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବା ହେତୁ ଓଡ଼ିଶା ସୂଚନା ଅଧିକାରୀ ଅଭିଯାନ ବିଗତ ଦିନ ଓଡ଼ିଶା ସରକାରଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ମହାମାରୀକୁ ଆଖିରେ ରଖି ଆମେ ଆମର ଯେଉଁ ଶୋଭାଯାତ୍ରାଟି କରିବାର ଆମ ଉଦ୍ଦେଶ୍ୟ ଥିଲା, ତାହା ପୋଲିସ ପ୍ରଶାସନ ଏଠି କିଛି ଆମକୁ ବିରୋଧ କରି କିମ୍ବା ଆମକୁ ଭୟଭୀତ କରି, ଉପଜିଲ୍ଲାପାଳଙ୍କ ଚାମ୍ବରରେ ଭୟଭୀତ କରି ପୋଲିସ ବାଲାଙ୍କୁ ଇଏ କରିବେ, ସେ ଆମକୁ ଯଦି ବାଧ୍ୟ କରନ୍ତି ଉଠେଇବା ପାଇଁ, ଯେମିତିକି ଆମର ଗଣତନ୍ତ୍ରର ଅଧିକାର ନାହିଁ।
ଓଡ଼ିଶା ସୂଚନା ଅଧିକାରୀ ଅଭିଯାନର ସଦସ୍ୟଙ୍କ ଦ୍ୱାରା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଜଣେ ପ୍ରଶାସନିକ ଅଧିକାରୀ ଏଠି ଗଲେ, ଆମେ ବସିଛୁ, ଆମକୁ ଡେଇଁକି କୁଦିକି ଗଲେ। ସେ ଜଣେ ମ୍ୟାଡ଼ାମ୍ ଅଛନ୍ତି ଏଠି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, IIC ନିଜେ ପ୍ରତ୍ୟେକ ଥାଇକି ତାଙ୍କୁ ସମର୍ଥନ କରିଛନ୍ତି ଯେ ପ୍ରକୃତରେ ତମେ ରାସ୍ତାରେ ବସିଛ। ଆମେ କୋଉଠି ତାହେଲେ ଆପଣ ତ ଆମକୁ କଳା ପତାକା ବନ୍ଦ କରେଇଲେ, ତାହା ମାନିଲୁ। ଆମେ ତ ଭିତରକୁ ଯିବୁନି କହିଲେ, ତାହା ମାନିଲୁ। ଆଉ ତାହେଲେ ଆମର କ'ଣ ଆପଣ ଆମକୁ ଫାୟାରିଂ କରିଦେଉନାହାନ୍ତିନି? ଆପଣଙ୍କର କୀର୍ତ୍ତିଟା ବଢ଼ିବ।
ଢେଙ୍କାନାଳ ଜିଲ୍ଲା ଓକିଲ ସଂଘର ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ। ଢେଙ୍କାନାଳ ଜିଲ୍ଲା ଓକିଲ ସଂଘର ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ ସଂଘର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଆଇନଜୀବୀ ତଥା ସରକାରୀ ଓକିଲ ପତିତପାବନ ମହାପାତ୍ର ଓ ଆଇନଜୀବୀ ଓମ୍ ପ୍ରକାଶ ଶରଣ ନୂତନ ପଦାଧିକାରୀଙ୍କୁ ଶପଥ ପାଠ କରାଇଥିଲେ। ଏହି ଶପଥ ପାଠ ଉତ୍ସବରେ ମାନ୍ୟବର ଜିଲ୍ଲା ଜଜ୍ ଶରତ କୁମାର ଦେହୁରୀଙ୍କ ସମେତ ମାନ୍ୟବର ବିଚାରପତି ବୃନ୍ଦ ଉପସ୍ଥିତ ଥିଲେ।
ଅଫିସରମାନେ ସମସ୍ତେ ଯେଉଁ ଆସିଛନ୍ତି, ଧନ୍ୟବାଦ ଦେଉଛି।
ନୂତନ ସଭାପତି ଭାବେ ସଞ୍ଜୟ କୁମାର ମିଶ୍ର, ଉପସଭାପତି ସରୋଜ କୁମାର ପାଢ଼ୀ, ସମ୍ପାଦକ ଟଙ୍କଧର ବେହେରା, ସହ ସମ୍ପାଦକ ମନୋଜ କୁମାର ସାହୁ, କୋଷାଧ୍ୟକ୍ଷ ରାଜେନ୍ଦ୍ର କୁମାର ରାଉତ ପ୍ରମୁଖ ଶପଥ ପାଠ କରିଥିଲେ।
ଏହି କାର୍ଯ୍ୟକ୍ରମରେ ଓକିଲ ସଂଘର କାର୍ଯ୍ୟକାରୀ ସଦସ୍ୟ ବ୍ରହ୍ମାନନ୍ଦ ରାଉତ, ପୁଷ୍ପକ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ପାଣି ମୁନ୍ଦାକ ପାଇଁ ଡହକ ବିକଳ ହେଉଛନ୍ତି ଇନ୍ଦିପୁର ଗ୍ରାମବାସୀ। ଖରାଦିନ ଆସିଲେ ଚିନ୍ତା ମାଡ଼ି ବସୁଛି ପାଣି ମୁନ୍ଦାକ ପାଇଁ। ପିଇବା ପାଣି ଟିକେ ପାଇଁ ଛଟପଟ ହେଉଛନ୍ତି ଗ୍ରାମବାସୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ସହରଠାରୁ ମାତ୍ର 7 କିମି ଦୂରରେ ଇନ୍ଦୁପୁର ଗ୍ରାମରେ। ଗ୍ରାମରେ ଦୁଇ ଗୋଟି ଓଭରହେଡ୍ ପାଣି ଟାଙ୍କି ଓ ଗ୍ରାମର ସବୁ ସାହିକି ପାଇପ୍ ସଂଯୋଗ ଥାଇ ମଧ୍ୟ ପାଣି ଟିକେ ପାଇବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ନଳକୂପ ସବୁ ଖରାପ ହୋଇ ପଡ଼ିଥିବା ବେଳେ ନିଦାବିଷ୍ଣୁ ସାଜିଛି ବ୍ଲକ କର୍ମଚାରୀ ବାବୁମାନେ। ସରକାର ବସୁଧା ଯୋଜନାରେ ଇନ୍ଦୁପୁର ପଞ୍ଚାୟତରେ ପାଣି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପାଣି ଟାଙ୍କି ତିଆରି କରିଥିଲେ ମଧ୍ୟ ପଞ୍ଚାୟତରେ ପାଣି ଟିକେ ପଞ୍ଚାୟତବାସୀ ପାଇପାରୁନାହାନ୍ତି। କେମିତି ବଞ୍ଚିବେ ଗ୍ରାମବାସୀ? ଏଠି ପ୍ରଶାସନ ଚୁପ୍, ରାଜନେତା ବି ଚୁପ୍। କିଏ ଦେବ ଲୋକଙ୍କୁ ନ୍ୟାୟ? ଯଦି ଆଗାମୀ ଦିନରେ ଗାଁକୁ ଆସିଥିବା ଓଭରହେଡ୍ ପାଣି ଟାଙ୍କିରୁ ପାଣି ପାଇବା ପାଇଁ ପାଣି ନ ଆସେ, ତେବେ ଗ୍ରାମବାସୀ ସବୁ ଏକାଠି ହୋଇ ପଞ୍ଚାୟତରେ ତାଲା ପକାଇବା ସହିତ ଜାତୀୟ ରାଜପଥକୁ ଓହ୍ଲାଇବେ ବୋଲି ଦାବି କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସାର୍, କ'ଣ କେମିତି ବର୍ତ୍ତମାନ ଚେକିଂ, କ'ଣ କେମିତି କଡ଼ାକଡ଼ି କରାଯାଉଛି, କ'ଣ କେମିତି?
ଢେଙ୍କାନାଳ ସଦର ପୋଲିସ ପ୍ରଶାସନ ପକ୍ଷରୁ କରୋନାର ଦ୍ୱିତୀୟ ଲହର ଫେରୁଥିବା ନେଇ ଢେଙ୍କାନାଳ ସହର ମଧ୍ୟରେ ଡାକବାଜି ଯନ୍ତ୍ର ଦ୍ୱାରା ଜନସାଧାରଣମାନଙ୍କୁ ସଚେତନତାର ବାର୍ତ୍ତା।
ସାରା ରାଜ୍ୟ ଓ ଦେଶରେ ଆମ ଢେଙ୍କାନାଳର ନାମ ରୋଶନ କରିବା, ଯାହାଫଳରେ ଆମେ ଏକ ସଂକ୍ରମଣରୁ ଜିଲ୍ଲା।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବନ୍ଧୁଗଣ, ବଡ଼ ଦୁଃଖ ଓ ପରିତାପର ବିଷୟ, ଢେଙ୍କାନାଳ ଜିଲ୍ଲା ପୁଲିସ ତରଫରୁ ଢେଙ୍କାନାଳ କୋଣ ଅନୁକୋଣରେ ଥିବା ତାର ସମସ୍ତ ପ୍ରିୟ ଜନସାଧାରଣମାନଙ୍କୁ ଜିଲ୍ଲା ପୁଲିସ ପ୍ରଶାସନ ତରଫରୁ ଏହି ସୂଚନା ପ୍ରଦାନ କରାଯାଉଅଛି କି ଯେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବର୍ତ୍ତମାନ ଦେଶରେ କରୋନାର ଏଇ ଦ୍ୱିତୀୟ ଲହର ରାଜ୍ୟ ପରେ ରାଜ୍ୟ ଖୁବ ଦ୍ରୁତ ଗତିରେ ଏବଂ କ୍ଷିପ୍ର ବେଗରେ ମାଡ଼ି ଚାଲିଛି। ଜିଲ୍ଲାକୁ ବଜାରକୁ ଦେଖିଲା ପରେ ସନ୍ଧ୍ୟାର ପବନ ଖାଇବାକୁ କେହି ନଥିଲେ। ପୁଣି ସେଇ ଦ୍ୱିତୀୟ ସଙ୍କଟ ସତ୍ତ୍ୱେ ଆପଣମାନେ କାହିଁକି ପିନ୍ଧୁନାହାନ୍ତି? ଏତେ କହିବା ସତ୍ତ୍ୱେ ଭାଇ ଏଇଠି ଯାଉ।
ମା ତାରିଣୀଙ୍କର ଜନ୍ମ ଉତ୍ସବ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ବେଗା ଗ୍ରାମରେ ମା ତାରିଣୀଙ୍କର 33ତମ ଜନ୍ମ ଉତ୍ସବ ଉପଲକ୍ଷେ ଏକ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଭଜନ ସନ୍ଧ୍ୟାରେ ଗାୟକ ଶିବପ୍ରସାଦ ଦାସ, ରୋଜାଲିନୀ ମିଶ୍ର ପ୍ରମୁଖ ଭଜନ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଘନଶ୍ୟାମ ସିଂ, ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ଦାସଙ୍କ ସମେତ ହଜାର ହଜାର ଗ୍ରାମବାସୀ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଭୁଶୁଡ଼ିଲା ରେଙ୍ଗାଳି ବାମପାର୍ଶ୍ୱ ମୁଖ୍ୟ କେନାଲ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର 3 ନମ୍ବର ଡିଭିଜନ ବାଉଁଶପାଳ ପଞ୍ଚାୟତ ଲେମ୍ବୁପାଳ ଗାଁ ନିକଟରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ପ୍ରମୁଖ ଜଳସ୍ରୋତ ଯୋଗୁଁ କେନାଲର ଜଳ ଏବେ ଲେମ୍ବୁପାଳ ଗାଁ ମୁହାଁ ହୋଇଥିବା ଜଣାପଡ଼ିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କଣ୍ଟାବଣିଆ ରାସ୍ତା ଜାମ୍। ଢେଙ୍କାନାଳ ଜିଲ୍ଲା Odapada block Talcher thermal power plant ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ପ୍ରତିବାଦରେ ବିଜେଡି ପକ୍ଷରୁ ଅନୁଗୁଳ ଜିଲ୍ଲା 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଫଳସ୍ୱରୂପ ଅନୁଗୁଳ ଜିଲ୍ଲା ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ସମ୍ବଲପୁର କଟକ ଦକ୍ଷିଣ ପୂର୍ବ ରେଳପଥରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଏହି ବନ୍ଦ ପ୍ରଭାବ କଣ୍ଟାବଣିଆ ଛକରେ ଅନୁଭୂତ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। ଯାତ୍ରୀମାନେ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବିଭିନ୍ନ ସ୍ଥାନରେ ରାସ୍ତା କଡ଼ରେ ଗଛ ମୂଳରେ ଠିଆ ହୋଇ ରହିଥିଲେ। ବସ୍ ଓ ଲାଇନ୍ ଟ୍ରକ୍ ଷ୍ଟାଫ୍ମାନେ ଗାଡ଼ି ପାଖରେ ଖରାରେ ବହୁତ କଷ୍ଟରେ ରୋଷେଇ କରୁଥିବା ଦେଖିବାକୁ ମିଳିଥିଲା। ଅପରାହ୍ନରେ ଆନ୍ଦୋଳନକାରୀ ରାସ୍ତା ଅବରୋଧ ପ୍ରତ୍ୟାହୃତ କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଛାତ୍ରୀ ନିଖୋଜ ଅଭିଯୋଗ। କାମାକ୍ଷାନଗର ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ସୁରପ୍ରତାପପୁର ଫାଣ୍ଡି ପିପିଲି ଗାଁର କଲେଜ ଛାତ୍ରୀ ନିଖୋଜକୁ ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗାଁର ଗଣେଶ୍ୱର ନାୟକଙ୍କ 17 ବର୍ଷୀୟ କଲେଜ ପଢୁଆ ଝିଅ ମଠକରଗୋଳା ସ୍ଥିତ ଏକ କୋଚିଂ ସେଣ୍ଟରକୁ ପାଠ ପଢ଼ିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଝିଅ ଜଣକ ମଠକରଗୋଳା କଲେଜରେ ଯୁକ୍ତ 2 ବିଜ୍ଞାନ ଛାତ୍ରୀ ଅଟନ୍ତି। ସେ ଗତ 5 ତାରିଖରେ ବସ୍ ଯୋଗେ କୋଚିଂ ସେଣ୍ଟରକୁ ଯାଇ ଆଉ ଘରକୁ ଫେରି ନଥିଲେ। ଛାତ୍ରୀ ଜଣକ ବିଳମ୍ବ ହେବା ଦେଖି ପରିବାର ଲୋକେ ଖୋଜାଖୋଜି କରିଥିଲେ। ତେବେ ତାଙ୍କର କୌଣସି ସନ୍ଧାନ ନ ମିଳିବାରୁ ଏ ନେଇ ପରିବାର ଲୋକେ ସୁରପ୍ରତାପପୁର ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗ୍ରାମ ନିର୍ମାଣ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ଘାଗରମୁଣ୍ଡା ଠାରୁ ଅସନବାହାଳି ରାସ୍ତାର ଯୋଗୀନାଳ ଉପରେ ବିଜୁ ସେତୁ ଯୋଜନାରେ ସେତୁ ନିର୍ମାଣ କାର୍ଯ୍ୟରେ ମୁଖ୍ୟ ଅତିଥି ମାନ୍ୟବର ପର୍ଜଙ୍ଗ ବିଧାୟକ ଶ୍ରୀଯୁକ୍ତ ଡାକ୍ତର ନୃସିଂହ ଚରଣ ସାହୁଙ୍କ କରକମଳରେ ସମ୍ପାଦିତ ହୋଇଅଛି। ଏହି ସେତୁ ନିର୍ମାଣ ହେବା ଦ୍ୱାରା ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ଗମନାଗମନର ଆଉ କୌଣସି ସମସ୍ୟା ରହିବ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ଏବଂ ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।